ଟାଇମ ରହିବ।
ଆବେ, ତମରି ମାନଙ୍କ ପାପ ଭାର ଏ ଦେଶରୁ ଅଧିକ ହବାରୁ ଭଗବାନଙ୍କର ସୃଷ୍ଟି କରନା। ହେଲେ ତମେ ତ ମନନି, ଅକାଳରେ ନିରୀହ ନିଷ୍ପାପ ମଣିଷମାନେ ଟଳି ପଡ଼ିଲେ।
ଆବେ, ତୁ ମତେ ପୁରୁଣା ଇତିହାସ କଥା ଶୁଣାଉଛୁ? ଏଇଠି ଅନାନି, ମୁହଁରେ ମାସ୍କ ଭିଡୁଛି। ସାନିଟାଇଜର କରୁଛି। ଏମିତି ଗୋଟେ ଚାପୁଡ଼ା ମାରିବି ଶଳାକୁ ଅକ୍ସିଜେନ ଦରକାର ହବନି।
କୁଆଡ଼େ ଯାଉଛନ୍ତି?
ମୁଁ କଣ କରିବି? ମୋ ଆଟାଚ ନେଇଗଲା। ମୁଁ ଏବେ କରିବି କଣ? ମୋ ମାଇ ଗଡ୍!
ସେ ଆଟାଚ ଏମିତି କଣ ଅଛି ଏତେ ଇମ୍ପୋର୍ଟାଣ୍ଟ? ଦେଖ, ସେ ଆଟାଚଟା ନିଅନ୍ତୁ। ମୋ ଭାଇ ଆସିଲେ ମୁଁ ତାଠୁ ବି ଗୋଟେ ସୁନ୍ଦର ଆଟାଚ ଆପଣଙ୍କୁ ଦେଇଦେବି। ହେଲେ ସେ ଆଟାଚରେ ଏମିତି କଣ ଅଛି ଯାହା ମୋଠୁ ଜରୁରୀ?
ହଁ, ସେ ଆଟାଚ ମୋ ପାଇଁ ଜରୁର। ସେ ଆଟାଚ ଭିତରେ ମୋ ଭାଇ ଭାଉଜଙ୍କର ଆଶା ଭରସା ସବୁ କିଛି ଅଛି। ମୁଁ ଆଜି ରେଲୱେରେ ଜଏନ୍ କରିବା କଥା। ଯଦି ନ କରେ ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ଭାଇ।
ଆରେ, ମୁଁ ଟିକେ ଆସୁ ଆସୁ ଲେଟ୍ ହେଇଗଲା। ମାଇ ଗୁଡ୍ ସିଷ୍ଟର, ସରି।
ଆରେ, ଏଇ ତ ମୋ ଆଟାଚ। ଭାଇ, ସେ ଆଟାଚଟା ମତେ ଦେଇଦିଅ।
ଆରେ, ଆଟାଚଟା ରାସ୍ତାରେ ପଡ଼ିଥିଲା। ଆରେ, ଦେଖେ ତ କିଛି ଜରୁରୀ କାଗଜପତ୍ର ଅଛି। ହେଲେ ମୋବାଇଲ ମୋର ସୁଇଚ୍ ଅଫ୍। ହେଲେ ଆପଣଙ୍କ ପରିଚୟ ମୁଁ ନ ଜାଣି ତମକୁ ଦେଇଦେବି କେମିତି?
ଏ ଆଟାଚଟା ତମକୁ ନିଶ୍ଚୟ ମିଳିବ, ହେଲେ ତା ପୂର୍ବରୁ ମୋର ଗୋଟାଏ ସର୍ତ୍ତ। ଆଉ ସେ ସର୍ତ୍ତଟା ହେଲା ତମକୁ ମତେ ମ୍ୟାରେଜ କରିବାକୁ।
ନାଇଁ ନାଇଁ, ମୁଁ ପାରିବିନି।
ଅବେ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଗୋଟେ ଜାତି କୂଳ ଜଣା ନଥିବ ଗୋଟେ ଅକୁଳର ବ୍ୟକ୍ତିକୁ ମ୍ୟାରେଜ କରି ଏ ରାୟ ଖାନ ଇଜ୍ଜତକୁ କଳଙ୍କିତ କରିବୁ?
ଭାଇ, ତମେ ଟିକେ ଚୁପ୍ ରୁହ। ଆଚ୍ଛା କୁହ, ତମେ ରାଜି କି ନା?
ଅବେ, ତୋ ନାଁ କଣ? ତୋ ଘର କେଉଁଠି? ତୋ ଆଡ୍ରେସ କହ ବେ।
ମୋ ନାଁ ସୌମିତ୍ରୀ ପରିଜା, ଘର ଯାଜପୁର ଟାଉନ। ବଡ଼ ଭାଇ ଧର୍ମରାଜ ପରିଜା ଟ୍ରେନ୍ ଆକ୍ସିଡେଣ୍ଟରେ ମରିଗଲେ। ଘରେ ମୋ ସାନ ଭାଇ ଆଉ ଭାଉଜ, ଘର ସମ୍ପୂର୍ଣ୍ଣ ମୋ ଉପରେ ନିର୍ଭର କରେ। ଆଜି ମୁଁ ରେଲୱେ ଡିପାର୍ଟମେଣ୍ଟରେ ଜଏନ୍ କରିବା କଥା, ଯଦି ନ କରେ।
ଭାଇ, ତମକୁ ଅପେକ୍ଷା କରିଥିଲି, ହେଲେ ଦେଖିଲ ଗୋଟେ ଲୋକର ଆସି ମୋ ସହିତ କଣ କରିଛି, ମୋ ଅବସ୍ଥା କଣ କରିଛି, ତମେ ଦେଖିଲ?
କିଏ ବେ ସେ ଶଳା? ଏ ଶଳାକୁ ହାଣି ଟୁକୁରା ଟୁକୁରା କରିଦେବି।
ସିଏ ଆଉ କିଏ ନୁହେଁ, ସିଏ ହଉଛନ୍ତି ଏଇ ସୌମିତ୍ରୀ ପରିଜା। ନା ନୁହେଁ, ହଁ।
ହାଣିଦେବି, ଶଳାକୁ ହାଣିଦେବି। ତୋର ଏତେ କେମିତି ସାହସ ହେଲା ବେ ମୋ ଭଉଣୀ ଉପରକୁ ହାତ ଉଠେଇବାକୁ?
ଓହୋ ଭାଇ, ତମେ ଟିକେ ଚୁପ୍ ରହିଲ। ଯାହା ଯାହା ଡିସିସନ ନେବା କଥା ଏଇ ସୌମିତ୍ରୀ ପରିଜାକୁ ନେବାକୁ ଦିଅ। କୋଉଟା ଉଚିତ, କୋଉଟା ଅନୁଚିତ, ଏଇ ଡିସିସନ ସୌମିତ୍ରୀ ପରିଜା ହିଁ କରିବେ। କୁହ, ତମେ ରାଜି କି ନା?
ନାଇଁ, ମୁଁ ପାରିବିନି। ଆରେ, ମୋ ସାନ ଭାଇ ଆଉ ଭାଉଜ ମୋ ଫେରିବା ବାଟକୁ ଚାହିଁ ବସିଥିବେ। ମୁଁ ଏତେ ବଡ଼ ବେଇମାନ ବିଶ୍ୱାସଘାତକ ହେଇପାରିବିନି।
ମୋ ମୁଣ୍ଡ ଗରମ କରନା କହୁଛି। ମୋ ଭଉଣୀ କଥାରେ ରାଜି ହେଇଯା, ନଚେତ ତୁ ମାରିବ।
ଆଉ ମୁଁ ଯଦି ଏ ଅବସ୍ଥାରେ ଥାନାକୁ ଯାଏ, ତାହେଲେ ପୋଲିସ ତମକୁ ଆରେଷ୍ଟ କରିବ ଆଉ ତମ ଭାଇ ଭାଉଜଙ୍କର ଆଶା ଆଶାରେ ହିଁ ରହିଯିବ।
ନା। ନା।
ଏ ଆଟାଚ ଯଦି ତମକୁ ନ ଦିଏ, ତମ ଭବିଷ୍ୟତ ଅନ୍ଧାର ହୋଇଯିବ।
କୁହ, ତମେ ମୋ କଥାରେ ରାଜି ନା ନାହିଁ?
କୁହ, ତମ କଥାରେ ତୁମେ ରାଜି କି ନା?
ଝିଅ ହଉଛି ମୁଁ, ଆଉ ରାୟ ବଂଶର ଜୋଇଁ ହେବା ଭାଗ୍ୟରେ ଥିଲେ ମିଳେ। ଆଉ ସେଥିପାଇଁ ତ କହୁଛି, ତମେ ମୋ କଥାରେ ରାଜି ହେଇଯାଅ ଆଉ ମତେ ବାହା ହେଇଯାଅ।
ତା ଛଡ଼ା ତମ ଭାଗ୍ୟ ମୋ ହାତରେ।
ଆଉ ତା ଛଡ଼ା ମୁଁ ଯଦି ଥାନାକୁ ଯାଏ, ତାହେଲେ ପୋଲିସ ତମକୁ ଆରେଷ୍ଟ କରିବ।
ନା, ସେ ଭୁଲ କର ନା।
କୁହ, ଆମ କଥାରେ ତୁମେ ରାଜି କି ନା?
ହଁ, ମୁଁ ରାଜି। ମୋ ଭାଇଙ୍କର ସ୍ୱପ୍ନ ଆଉ ମୋ ଭାଉଜଙ୍କର ଆଶା ଭରସାକୁ ମୁଁ କେବେ ଧୂଳିସାତ ହବାକୁ ଦେବିନି। ମୁଁ ତମ କଥାରେ ରାଜି।
Very good. ଅନ୍ୟ ଆସ, ମୁଁ ଗାଡ଼ିରେ ଅପେକ୍ଷା କରିଛି।
I love you, Soumitri. I love you.
ବିବାହ କରି ନେବା ପାଇଁ, କିନ୍ତୁ ତୁମେ ସେତକ ବିଶ୍ୱାସ କଲ।
କଣ କହିଲ? ଖାଲି ମୋର ଦୋଷ, ତମର କିଛି ଭୂମିକା ନାହିଁ? ବାପ ଯେମିତି, ପିଲାମାନେ ବି ଠିକ ସେମିତି।
ଚୁପ୍ କର। ଗୋଟେ ଲୋକର ପାଇଁ ମୋ ଇଜ୍ଜତକୁ ସ୍ୱାର କରିବା ଆବଶ୍ୟକ କରନା।
ଓ ଭିଣେଇ ଭାଇ, ଝାଞ୍ଜ ବାଡ଼େଇ ଗାଁ ବାଲାକୁ କଣ ଦୋଷ ଦବ? ମୋ ଭଉଣୀ ସିନା ଏଇ କେତେ ବର୍ଷ ହେଲା ତମ ଘରକୁ ଆସିଛି, ତା ଆଗରୁ ପିଲାମାନଙ୍କୁ ଗଢି ତୋଳିବା ଦାୟିତ୍ୱ କାହାର ଥିଲା?
ଚୁପ୍ କର।
ଆମେ ତ ଚୁପ୍ ଆଉ।
ଯେତିକିର ଲୋକ ସେତିକିରେ ରୁହ, କିନ୍ତୁ ଏଇ ସୂର୍ଯ୍ୟକୁ ହାତ ବଢିବାକୁ ଚିନ୍ତା କର ନା, ପରିଣାମଟା ଭାରି ଭୟଙ୍କର ହବ।
ନାଇଁ, କଣ ଏମିତି ପରିଣାମଟା ଭୟଙ୍କର କରିଦବ?
କଥା ମାରି ଘରୁ ବାହାର କରିଦେବି।
ଭିଣେଇ ଭାଇ,
ଚୁପ୍, ଏକଦମ ଚୁପ୍। ତୁମରି ପ୍ରବଚନରେ ଅହଙ୍କାରଟା ମଣିଷ ହେଇଗଲା, କନ୍ୟାଟା ବି ସଂକଳିତ ହେଇଗଲା। ଏଥିପାଇଁ ତମେ ଭାଇ ଭଉଣୀ ଦାୟୀ।
ଏଥିପାଇଁ ତମେ ଦାୟୀ।
ଆମ ଭଣଜା ଆସିଗଲା।
ତମେ ହଉଛ ଆମ ପାଇଁ ଅଯୋଗ୍ୟ ବାବା।
ଆରେ ଅହଙ୍କାର, ତୁ ଏ କଣ କହୁଛୁ? ଆରେ ସେ ହଉଛନ୍ତି ଆମ ବାପା, ଆମ ଚଳନ୍ତି ଠାକୁର। ତୁ ଏମିତି କଣ କହୁଛୁ?
ଚୁପ୍! ଆମ ଘର ବିଷୟରେ ମୁଣ୍ଡ ଖେଳିବାକୁ ତୁ କିଏ?
ସେ ହଉଛି ତୋ ବଡ ଭାଇ।
ତମେ ମାନେ ମାନି ନେଇପାର, ହେଲେ ମୁଁ ମାନି ନେଇପାରିବିନି।
ହଁ।
କାହିଁକି ନା ଏ ଗୋଟେ ଜାତି କୂଳ ନଥିବା ଗୋଟେ ନଷ୍ଟ ସହିତ ମାର ସନ୍ତାନ। କଣ ହେଲା? ହେଲେ ବାହାର ଲୋକ ପାଇଁ ତମେ ମତେ ମାରିପାରିଲ? ଅହଙ୍କାର, ଅହଙ୍କାରରେ ଜାଳି ଦେବେ,
ଧ୍ୱଂସ କରିଦେବି।
ଓ ଭିଣେଇ ଭାଇ, ତମର କଣ ହିସାବିକ ଜ୍ଞାନ ନାହିଁ, ବୁଝା ନାହିଁ, ବୁଦ୍ଧି ନାହିଁ? ଝାଞ୍ଜ ବଜେଇଦେଲ। ସମ୍ଭାଳ, ସମ୍ଭାଳ ଏଥର।
ଶୁଣ, ଆଜିଠାରୁ ସମସ୍ତଙ୍କୁ ସତର୍କ କରିଦଉଛି, ଆମ ଭାଇ ଭଉଣୀଙ୍କ ବିଷୟରେ ଯଦି ମୁଣ୍ଡ ଖେଳେଇବ,
ବିଶ୍ୱାସ କରିଦେବି। ଆସୁଛି।
ସମ୍ଭାଳ, ସମ୍ଭାଳ ଏଥର। ସିଧା ବେଲାସନ ଭଳି ମୁଣ୍ଡ ତମ ଛାତ ଘର ଆଗରେ ଝୁଲୁଥିବ।
ଭାଇ, ପାଟିଟା ଚୁପଚାପ କରି ଏ ଘରୁ ବାହାରି ଯା କହୁଛି। ବାହାରି ଯା ମ।
ଯାଉଛି, ହେଲେ ଗୋଟେ 2 ଟଙ୍କା ଦଉନୁ, ଥରୁଟିଏ ଖାଇ ଯାଉଛି।
ଭାଇ।
ଏଡ଼ିକି ବକଟେ ହୋଇଥିଲି, ତୁମେ ଆଣି ମତେ ପାଳି ପୋଷି ମଣିଷ କଲ। ସ୍ନେହ କଣ ମୁଁ ଜାଣିନଥିଲି, ମମତାର ମୂଲ୍ୟ କଣ ତାହା ବି ତଉଲି ନଥିଲି। କିନ୍ତୁ ତୁମେ ଦୁଇ ଜଣ ମତେ ସ୍ନେହ ମମତାରେ ଏମିତି ବାନ୍ଧିଦେଲ ଯେ ସେ ବନ୍ଧନ ଖୋଲି ମୁଁ ଯାଇପାରୁନି ବାପା। କିନ୍ତୁ
କିନ୍ତୁ ପୁଣି କଣ କିରେ?
ହ୍ୟାଲୋ ଏ ବୋଉ,
କାହ୍ନା,
ଇଚ୍ଛା ନଥିଲେ ବି ମୋ ମନର କଥା କହୁଛି, ମୋ ଅନ୍ତରର ଅନ୍ତର ଦହା କଥା କହୁଛି।
କାହ୍ନା,
ମୋ ପାଇଁ ମୋ ଠାକୁର ଠାକୁରାଣୀ ଯନ୍ତ୍ରଣାର ଜଉଗରେ ଛଟପଟ ହୁଅନ୍ତୁ,
କାହ୍ନା,
ବରଂ ଭଲ ହେବ ମୁଁ ଯେଉଁ ରାସ୍ତା କଡ଼ରୁ ଆସିଥିଲି ସେ ରାସ୍ତା କଡ଼କୁ ଚାଲିଯିବି।
ଏ କାହ୍ନା, ତୁ କଣ କହିଲୁ ରେ?
ଆରେ କଣ କହିଲୁ? ତୁ ଆମକୁ ଛାଡି ଚାଲିଯିବୁ?
ଏ କାହ୍ନା, ଛାତିର କଲିଜାଟା ଦେହରୁ ଅଲଗା ହେଇପାରିଲେ ସେ ମଣିଷ କଣ ବଞ୍ଚିପାରେ? ମୁଁ ମରିଯିବି ରେ କାହ୍ନା, ମୁଁ ମରିଯିବି।
ଏ କାହ୍ନା, ଆରେ କେବେ ମୁଁ ତୋତେ ସାବତ ମା ବୋଲି ଭାବିଛି? ଆଉ ତୋତେ କଣ କେବେ ସ୍ନେହ ମମତାରେ ମୁଁ ଊଣା କରିଛି? ତେବେ କାହିଁକି ରେ କାହ୍ନା, କାହିଁକି? କାହିଁକି ଏ ମାର କୋଳକୁ ଖାଲି କରି ଚାଲିଯିବାକୁ ତୁ ଚାହୁଁଛୁ? କାହିଁକି ରେ କାହ୍ନା, କାହିଁକି?
ଏ କାହ୍ନା, ତୁ ଏଠୁ ଚାଲିଗଲା ପରେ ରହିବୁ କୋଉଠି? ଖାଇବୁ କଣ?
ବାପା, ଯେଉଁ ରାସ୍ତା କଡ଼ରୁ ଆସିଥିଲି ସେଇ ରାସ୍ତା କଡ଼କୁ ଚାଲିଯିବି। ହୋଟେଲରେ ଛାଡ଼ି ଯାଇଥିବା ବାବୁ ଭାଇମାନଙ୍କ ଅଇଁଠା ଖାଦ୍ୟ ଖାଇ ବଞ୍ଚିଯିବି। ଆଉ ନାଳ ନରଦମାର ପାଣି ପିଇ ଶୋଷ ମେଣ୍ଟାଇ ଦେବି। ଆଉ କୋଉ ବାବୁ ଭାଇମାନଙ୍କ ବାରଣ୍ଡା ଦେଖି ରାତି କଟେଇ ଦେବି। ଆଉ ଯଦି ଅଧିକ କଷ୍ଟ ହେବ, ଭିକ ତ ମାଗି ପାରିବିନି, କାହିଁକି ନା ତୁମମାନଙ୍କର ସମ୍ମାନକୁ କେବେ ଅମର୍ଯ୍ୟାଦା କରିପାରିବିନି। ଆଉ ଯଦି ଅଧିକ ବେଶୀ କଷ୍ଟ ହୁଏ, ଏଇ 2 ଟଙ୍କାର ବିଷ ପିଇ ଆତ୍ମହତ୍ୟା କରିଦେବି।
ରାଇର ପୁଅ, ନିଜ ପର ମୁଁ କିଛି ଜାଣିନି। ମୁଁ ଏତିକି ଜାଣିଛି ତୁ ମୋ ବଡ଼ ପୁଅ।
ଏଇ କାହ୍ନା, ନାଇଁ ରେ କାହ୍ନା, ନାଇଁ, ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି ରେ କାହ୍ନା, ମୁଁ ମରିଯିବି ରେ କାହ୍ନା।
କାଉ ବସାରେ କୋଇଲିଟା କେବେ କାଉ ହୋଇପାରେ ନା। ତୁମେ ମାନେ ଯେତେ ଚିତ୍କାର କଲେ ବି ମୋ ଜନ୍ମଜାତକ କଣ ବଦଳେଇ ଦେଇ ପାରିବ? କହ ବାପା, କହ, କଣ ପାରିବ? ଆଶା ଟିକେ କରୁ କରୁ ଆଶା ଭରସା ବିଶ୍ୱାସ ଭରା ବରଗଛ ମୂଳେ ଟିକେ ଥକା ମାରିଲି। ଆଉ ଭାବିଲି ମୋ ଜୀବନକୁ ଟିକେ ଦଣ୍ଡେ ଛାଇ ହୋଇ ଉଶ୍ୱାସ କରିଦେବ। ହଠାତ୍ ମହାବାତ୍ୟା ଆସିଲା। ଆଉ ବରଗଛର ଡାଳ ଗୁଡାକ ସବୁ ଟୁକୁଡ଼ା ଟୁକୁଡ଼ା ହେଇଗଲା। ଆଉ ସୂର୍ଯ୍ୟଙ୍କର ଉତ୍ତାପରେ ମୁଁ ଦରସିଝା ମଣିଷଟେ ହୋଇଗଲି। ଆଉ ଟିକେ ସୁଖ ଟିକେ ଖୋଜୁ ଖୋଜୁ ସୁଖ ମୋ ପାଇଁ ସାତ ସପନ ହୋଇଗଲା। ଆଉ।
ଖାଲି ମେଞ୍ଚାଇ ମେଞ୍ଚାଇ ଦୁଃଖ। ଏଠି ମୋ ପାଇଁ ସୁଖ ନିଅଟକୁ ଦୁଃଖ ଅଣ୍ଟିଏ।
ଯା ଶଳା, ଠିକ ସମୟରେ ଝାଞ୍ଜଟା ବାଜିଥିଲା ଯେ କଣ ହବ? ଶଳା ମୋ ଭଉଣୀଟା ତ ପକ୍କା ବଦମାସ ଅଛି। ଆଉ ଶଳା ତାରି ପାଇଁ ମୁଁ ସବୁ କିଛି କରୁଛି, ଜମା ସେ ମୋ କଥା ବୁଝି ପାରୁନି।
ଦଣ୍ଡ ମହାଶୟ।
ଓ।
ଶଳା ସବୁ ପ୍ଲାନ ଫେଲ ମାରିଗଲା ଲୋକ ମୁଁ।
ଚୁପ୍।
ଶଳା ମୁଁ ତ କାହିଁ ଚପ କରିନି, ପୁରୀ ଡାଲମା କରିଦେଲି।
ଛେନା ଗୁଡ କରିଦେଲେ ଶଳା କାଲା।
ଶଳା ଅହଙ୍କାର ବାବୁ ସବୁ ଚିକେନ ହାଡ଼ ହାଡ଼ ବା ଚିକେନ ନେଇକି ଗଲେ ଚାଖଣ କରିବା।
ମରିଗଲା ମଣିଷ।
ସରିଗଲା ଶଳା। ଶଳା ଘରେ ତ କେହି ଖାଇନାହାନ୍ତି, ସରିଗଲା କେତେବେଳେ? ଶଳା ଘର ବୁଡ଼ି ପାଣି ଆଣ୍ଠି ହେଲାଣି, ଶଳା ଚିକେନ ସରିଯିବ ବୋଲି ଆଗ ମୁଣ୍ଡ ବିନ୍ଧିଲା।
ଏ ଶଳା କାଲା କେଉଠିକାର?
ପାଲା ଏ ପାଲା କେଉଁଠି ଅଛି କିଅ? ଓ ଓ ଶକୁନି ମହାଶୟ, ସେ ପାଲା କେଉଁଠି ତ ମୁଁ ଜାଣିନି। ଏ ଶୁଣ, ଶଳା ସେ ଘର ଭଙ୍ଗା ଚନ୍ଦା ଛାଡ଼ିକି ଜାଣିଲ କି? ଶଳା ପୁରା ଶାସ୍ତ୍ର ଟିକେ ଶୁଣ, ଧର୍ମ କର ହୋ, ଧର୍ମ କର।
ସାତ ବାଇଶରେ ବଣ ଭାଲୁ।
ଶଳା ମୋ ବୟସ ଆଉ ମୋ ବୟସରେ ତମକୁ କଣ ମିଳିବ କିଅ? ତମ ପେଟ ଚିରା ହେଇଛି ବୋଲି ମତେ କେହି ଝିଅ ଦଉନାହାନ୍ତି। ଏ ଶଙ୍କୁନି ବାବୁ, I କୋଉଠି କଣ ମୋ ପାଇଁ କୁଆଡେ ବାହାଘର ଠିକ କରିଛ?
ଘୋଡ଼ା ଗୀତରେ ଶଳା କାଲା।
ଆନି କଣ କରିବ କିଅ? ଆଉ ତମ ଦେହରେ କଣ କାଛି ଯାଇଛି?
ତୋ ମୁଣ୍ଡ ଗଣ୍ଡିରେ ଶଳା କାଲା, ମୋ ଜୀବନ ନାଲୁରେ ଶଳା।
ହାଣ୍ଡି କଣ କରିବୁ? ଆମେ ବଦଲା ହାଣ୍ଡିରେ ପୁରେଇ କଣ ବୁଡ଼ିକି ରହିବ?
ଏ ଶଳା କାଲା କେଉଠିକାର, ତୋ ଚାଞ୍ଚ ବଜେଇ ଦେବି ରେ ଶଳା। ଶଳା ମୁଁ କେତେ ଜଣଙ୍କ ଝାଞ୍ଜ ବଜେଇଲା ବାଲା, ଏ ଶଳା କାଲା ମୋ ଝାଞ୍ଜ ବଜେଇ ଚାଲିଗଲା। ଠିକ ଅଛି, ଏଣିକି ରାୟ ପରିବାର ଭିତରେ ଝାଞ୍ଜ ବଜେଇବା ଆରମ୍ଭ କରିବି। କଳେ ବଳେ କୌଶଳେ ବାପ ମାଙ୍କ ମନରେ ବିଷ ମଞ୍ଜି ବୁଣି ଏ ଘରୁ କାହ୍ନାକୁ ଆଉଟ କରିବି। ତାପରେ ମୋ ରାସ୍ତା ପରିଷ୍କାର। ନଚେତ୍ ଯେଉଁ ଟାର୍ଗେଟ ନେଇ ମୁଁ ଏ ଘରକୁ ମୋ ଭଉଣୀକି ଛାଡ଼ିଛି, ମୁଁ କେବେ ସକ୍ସେସ୍ ହେଇପାରିବିନି।
କଳେ ବଳେ କୌଶଳେ ଝାଞ୍ଜ ବଜେଇ ରାୟ ପରିବାର ସମ୍ପତ୍ତି ଦରକାର।
ସଂସାର ହାଟରେ ସୁଖର ସଉଦା କରିବାକୁ ଯାଇ ଏ ଧର୍ମରାଜ ପରିଜା ଆଜି ଅଙ୍କା ବଙ୍କା ରାସ୍ତାରେ ବାଟ ବଢା, ଜୀବନ ଯୁଦ୍ଧରେ ହାରି ଯାଇଥିବା ପରାସ୍ତ ସୈନିକ ଖଣ୍ଡିଆ ଖାବରା ହୋଇ ବଞ୍ଚିବାର ରାହା। ସୁଖ ଟିକେ ସିନା ଉଠିଲାନି, ଅଣ୍ଟିରେ ଅଣ୍ଟିଏ ଦୁଃଖ ଧରି ରାତି ଦିନ ଏକା ଏକା ଲୁଚି ଲୁଚି ବୁଲୁଛି। କାଦମ୍ବିନୀ, ଏଇ କାଦମ୍ବିନୀ,
ତମେ ଆସିଛ?
ଭାରି ଭୋକ ଲାଗୁଛି କାଦମ୍ବିନୀ, କଣ ଦିଟା ମତେ ଖାଇବାକୁ ଦିଅ, ମୁଁ ଖାଇଦେଇ ଚାଲିଛି। କାଦମ୍ବିନୀ, କଣ ହେଇଛି ତମର? ତମେ କାନ୍ଦୁଛ?
ଭାଗ୍ୟ ଆମ ପାଇଁ ଭଣ୍ଡାରୀ ସାଜିଛି, ଦଇବ ଶାନ୍ତ ସଉତୁଣୀ। ଯୋଉ ଭାଇମାନଙ୍କୁ ମଣିଷ କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଆଜି ଅନ୍ଧାର ରାତିରେ ତମେ ଘୁରି ବୁଲୁଛ। ସୌମିତ୍ରୀ ଚାକିରି କଲା ପରଦିନ ଠାରୁ ଆଜି ଯାଏ ଟଙ୍କାଟିଏ ବି ଦେଇନାହାନ୍ତି। ଆଉ ସୌଭାଗ୍ୟ ସେ ତ ଚାକିରି ପାଇଲେନି, ରିକ୍ସା ଟାଣି ଯାହା ରୋଜଗାର କରୁଛନ୍ତି ସେଇଥିରେ ଆମେ ଦୁଇ ଜଣ ଚଳି ଯାଉଛୁ।
ସତରେ କାଦମ୍ବିନୀ, ମୁଁ ତୁମ ପ୍ରତି ଅନ୍ୟାୟ କରିଛି। ଠିକ ସଦା ଠିକ ମୋ ସ୍ୱାମୀ ପଣିଆକୁ ଭଲ ଶାଢୀ ଖଣ୍ଡିଏ ଦେଇପାରିଲି, ସାତସିଆ ଶାଢୀ ପିନ୍ଧୁଛ, ଖାଇବାକୁ ନାହିଁ, ଦିନେ ଖାଇଲେ ଅନ୍ୟ ଦିନ ଉପବାସ ରହୁଛ।
ସବୁ
ମୋ ବୁଝିବାରେ କଣ ଭୁଲ ହୋଇଯାଇ?
ଏଇ ସବୁ ପରେ ବି ଝିଅଟିଏ ଶାଶୁଘର ଆସିଲା ପରେ ତା ସ୍ୱାମୀ ସଂସାର ହିଁ ତା ପାଇଁ ସବୁ କିଛି। ତା ସ୍ୱାମୀ ଅକର୍ମଣ୍ୟ ହେଇଥାଉ କିମ୍ବା ଅନ୍ଧ ହେଇଥାଉ, ସ୍ୱାମୀ ଯଦି ସାଥିରେ ଅଛି ସେଥିରେ ଆନନ୍ଦ ଅଛି। ହେଲେ ମୁଁ ଏମିତି ଗୋଟିଏ ନାରୀ, ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୋ ବୈଧବ୍ୟ ଯନ୍ତ୍ରଣା ଭୋଗ କରୁଛି। ନାଇଁ, ମୁଁ ସମସ୍ତଙ୍କୁ ଜଣେଇଦେବି, ମୁଁ ଆଉ ସହିପାରୁନି, ମୁଁ ସମସ୍ତଙ୍କୁ କଥାଟା କହିଦେବି। ହଁ, ମୁଁ କହିଦେବି ସମସ୍ତଙ୍କୁ କଥାଟା।
ତମକୁ ତମ ସ୍ୱାମୀର ନିୟମ, କୌଣସି ପରିସ୍ଥିତିରେ ବି କାହାରିକୁ କହିବନି ମୁଁ ବଞ୍ଚିଛି ବୋଲି, କାହାରିକୁ କହିବ।
କାହିଁକି କାହିଁକି ବାରମ୍ବାର ମୋ ଉପରେ ପ୍ରତିଶୋଧ ନଉଛ କାହିଁକି?
କେବଳ ମୋ ଭାଇମାନଙ୍କ ପାଇଁ। କାଦମ୍ବିନୀ ଶୁଣ, ସୌଭାଗ୍ୟ ଆସି ଯାଇପାରେ, ଟାଇମ ହେଲାଣି। କଣ ଦିଟା ମତେ ଖାଇବାକୁ ଦିଅ, ମୁଁ ଖାଇଦେଇ ଚାଲିଛି।
ତମେ ଏଇଠି ବସ, ମୁଁ ତମ ପାଇଁ ଖାଇବା ନେଇ ଆସୁଛି।
ଗଙ୍ଗା କେମିତି ବାଡ଼ିର ଗୋବର ଗାଡ଼ି ହେଇଗଲା।
ସୌଭାଗ୍ୟ।
ହଁ ହଁ, ମୁଁ ସୌଭାଗ୍ୟ କହୁଛେ। ତା ବିଶ୍ୱାସ ତମେ ଅବିଶ୍ୱାସ ବିଷ ବହି ଯାଇଛ।
ସୌଭାଗ୍ୟ।
ପ୍ରକୃତରେ ମହାମୁନି ମାନେ କହିଛନ୍ତି ଯେ ନାରୀ ହଉଛି ନିଆଁ, ନରେ ସେମାନଙ୍କୁ ନାହିଁ ବିଶ୍ୱାସ।
ସୌଭାଗ୍ୟ, ତମେ କଣ କହିବାକୁ ଚାହୁଁଛ?
ଦେହର ଭୋକ ମେଣ୍ଟାଇବାକୁ ଯାଇ ତୁମେ ପର ପୁରୁଷ ସହିତ ସମ୍ପର୍କ ରଖିଛ।
କଣ କହିଲ ତମେ? ମୁଁ ଗୋଟେ ନଷ୍ଟ ଚରିତ୍ର, ମୁଁ ଗୋଟେ କଳଙ୍କିନୀ?
ମାରାମାରି ମୋ ମୁହଁଟା ବନ୍ଦ କରିପାରିବନି। ମୋ ଭାଇଙ୍କ ବିଶ୍ୱାସ ତମେ ଅବିଶ୍ୱାସ ବିଷ ବହି ଯାଇଛ,
ନାଇଁ।
ତାଙ୍କ ଭରସାକୁ ଭାଙ୍ଗି ଯାଇଛ। କେମିତି କହୁଛ? କେମିତି ତମେ ଏତେ ତଳକୁ ଖସିଗଲ?
ନାଇଁ। ନାଇଁ ନାଇଁ ସୌଭାଗ୍ୟ, ନାଇଁ, ମତେ ବିଶ୍ୱାସ କର ସୌଭାଗ୍ୟ, କୌଣସି ପରପୁରୁଷ ସହିତ ମୋର ସମ୍ପର୍କ ନାହିଁ। ମୁଁ ନଷ୍ଟ ଚରିତ୍ର ନୁହଁ। ଏତେ ବଡ ଅପବାଦ ଦେଇ ମତେ ଏ ଦୁନିଆ ଦାଣ୍ଡରେ କଳଙ୍କିନୀ ସଜେଇ ଦିଅନି।
ଯଦି କହୁଛ ସେ ଲୋକ ସହିତ ତୁମର କିଛି ସମ୍ପର୍କ ନାହିଁ, ମୋ ମୁଣ୍ଡ ଠାକୁରକୁ କହିପାରିବ?
ନାଇଁ।
କାହିଁକି ପାରିବନି? ଛି ଛି ଛି, ତୁମେ ଏତେ ନୀଚ, ତମ ମୁହଁ ଚାହିଁବା ପାପ।
ନାଇଁ। ନାଇଁ ସୌଭାଗ୍ୟ, ନାଇଁ, ନାଇଁ।
ନା ନା, ହଁ, ତୁମେ ପରିଜା ବଂଶ ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ। ଏଠାରେ ଗୋଟାଏ ମୁହୂର୍ତ୍ତ ମୁଁ ରହିବାକୁ ଚାହେଁ ନା।
ନାଇଁ ନାଇଁ ସୌଭାଗ୍ୟ, ନାଇଁ। ମୁଁ
ଏ ଘର ଛାଡି ମୁଁ ଚାଲିଯିବି।
ମରିଯିବି ସୌଭାଗ୍ୟ, ମୁଁ ମରିଯିବି।
ତୁମ ଭଳି ନାରୀର ସ୍ଥାନ ଏ ଦୁନିଆରେ ନୁହେଁ, ମରିଯିବା ଉଚିତ। ତୁମର ଏ କର୍ମ ଦେଖି ଏ ଗୋଟାଏ ମୁହୂର୍ତ୍ତରେ ରହିବାକୁ ଚାହେଁ ନା। ଏ ଘର ଛାଡି ମୁଁ ଚାଲିଯିବି। ହଁ ହଁ, ଚାଲିଯିବି।
ସୌଭାଗ୍ୟ, ନାଇଁ, ତମେ ମତେ ଛାଡି ଚାଲିଯାଅନି ସୌଭାଗ୍ୟ। ଏତେ ବଡ ଦୁନିଆରେ ମୁଁ ବଞ୍ଚିବି କେମିତି? କିଏ ମୋର ସାହା ଭରସା ହବ? ତମେ ଫେରି ଆସ ସୌଭାଗ୍ୟ, ତମେ ଫେରି ଆସ। ଦେଖିଯାଅ ଧର୍ମରାଜ ପରିଜା, ଯୋଉ ଭାଇମାନଙ୍କୁ ନେଇ ତମେ ସ୍ୱପ୍ନ ଦେଖୁଥିଲ, ଆଜି ସେ ଭାଇମାନେ କେମିତି ମତେ ଭୁଲ ବୁଝି ମୁହଁ ମୋଡ଼ି ଚାଲି ଯାଉଛନ୍ତି। ଆରେ ଏଠି ସୁଖ ଖୋଜିଲେ ମିଳିବ କୋଉଠୁ? ଏଠି କେବଳ ମୋ ପାଇଁ ଦୁଃଖଟିଏ। ଏଠି ମୋ ପାଇଁ ସୁଖ ନିଅଟକୁ ଦୁଃଖଟିଏ।
କେବେ ଖଇ କେବେ କାଳ କେବେ ବହୁ ଚକା ଚକା କେବେ ଖଇ କେବେ କାଳ କେବେ ବହୁ ଚକା ଚକା ଜୀବନ
କେବେ ଭାଙ୍ଗି କେବେ ମୁଣ୍ଡିଟା ତ ତତେ କିଏ କାହିଁ ଡରିବ?
କାନ ଭାଇ।
ହଉ ଛାଡ଼ ସେ କଥା, କଣ ପାଇଁ ଡାକୁଥିଲି ମୁଁ ଟିକେ ଶୁଣେ।
ଆଚ୍ଛା କାହ୍ନା ଭାଇ, ଗୋଟିଏ ପୁଅ ଗୋଟିଏ ଝିଅକୁ ଏକାଟା କାହିଁକି ଡାକେ?
ଆଚ୍ଛା,
ଏ କଥା କଣ ତୁ କିଛି ବୁଝିପାରୁନୁ? ପୁରା ସକାଳ ଠାରୁ ସଞ୍ଜ ହେବା ପର୍ଯ୍ୟନ୍ତ ମୁଁ ଯେ ତୋତେ ମନେ ମନେ କେତେ ଖୋଜୁଛି, ଏ କଥା ତୁ ବୁଝିପାରୁନୁ କେମିତି ଯେ?
ଯାହା ହେଉ ଜାଣି ଖୁସି ଲାଗିଲା। ଏ ଦୁନିଆରେ ମତେ ଅଖୋଜା ଅଲୋଡ଼ା କଲା ବେଳେ ଜଣେ ତ ମତେ ଖୋଜୁଛି।
ଖାଲି ଖୋଜୁନି ମ, ବରଂ ସମସ୍ତଙ୍କୁ ମୁଁ ଗୋଟି ଗୋଟି କରି ପଚାରୁଛି।
ଆଚ୍ଛା
ଆଉ ପ୍ରଥମେ ଏଇ ଆକାଶକୁ ପଚାରୁଛି, ତୁ ମୋ କାହ୍ନା ଭାଇକୁ ଦେଖିଛୁ? ଆଉ ତାପରେ ଏଇ ପାହାଡକୁ ପଚାରିଛି, ଏ ପାହାଡ, ଏ ପାହାଡ, ତୁ ମୋ ମନର ମଣିଷକୁ ଦେଖିଛୁ?
ଆଚ୍ଛା,
ତାପରେ ଏଇ ଝରଣାକୁ ପଚାରିଛି, ଏ ଝରଣା,
ଚେହେରା ମିଶେ ନାହିଁ ମତେ ଏ ମନ ମୋର। ଏଇ ମୋ ମନରେ କାଲି ତୁ ଅଛୁ ରେ, ଦେଖିପାରୁ ମୋର ହୃଦୟ ଅଛି। ସାତ ଦରିଆ ପାରି ହେବୁ ଯିବୁ ତୋ ସାଥିରେ, ସାତ ବୋଇତ ସିନ୍ଦୁରରେ ଯିବୁ ତୋ ପଥରେ। ତୁ ଖାଲି ତୁ ମୋର ବାକି ଯେତେ ସାତ ପର, ଆମରି ମଝିରେ କେହି ନାହିଁ ତ। ମୁଁ ତୋ ସାଧବ ତୁ ସାଧବ।
ମୌସୁମୀଟା ଭଲ ଅଛି। କାହିଁକି ନା ମୌସୁମୀଟା ଭଲ ନଥିଲେ ମୟୂରୀ କଣ ଏମିତି ତାଳେଇ ତାଳେଇ ନାଚୁଥା? ସତରେ ମ୍ୟାଡାମ, ତମର ଏ ହଳଦିଆ ଚେହେରାକୁ ଏ ନୀଳ ରଙ୍ଗର ଡ୍ରେସଟା ବାସ୍ କି ମନୋରମା! ଯିଏ ବି ଦେଖିବ ବିଭୋର ହେଇ ପଡିବ।
ତମେ
ମୋ ନାଁ ଶଙ୍କରା, ଟିକେ ନଟଖଟ ଫୁଲ ମାତୁଲ।
ତମ ନାଁଟା ଯେମିତି, ତମ କାମ ଗୁଡାକ ବି ଠିକ ସେମିତି। ଆଚ୍ଛା, ଅନ୍ୟକୁ ଏତେ ବର୍ଣ୍ଣନା କରିବା ପୂର୍ବରୁ ତମର ତ ମନେ ଥିବା ଦରକାର, ଘରେ ତମର ମା ନିଶ୍ଚୟ ଥିବେ, ତମ ଭଉଣୀ ନିଶ୍ଚୟ ଥିବେ। ଆଚ୍ଛା, ସେମାନଙ୍କ ଚେହେରା ଗୁଡା ଦେଖିବାକୁ କେମିତି? ଏଇ ଲୋକ, ତୁ କଣ ଭାବିଛୁ? କଣ ଭାବିଛୁ ଭାଇ? ତୁ ଭାବିଛୁ ସବୁ ଝିଅଙ୍କ ଭଳି ମୁଁ? ବିଲକୁଲ ସେ ଭାବିବା ଭୁଲ। ଏଇ ଦେଖୁଛୁ କି, ପଳା ପଳା ବେ।
ଏ ଶଙ୍କରା ଯାହା ଚାହିଁଛି ତାହା ହିଁ ପାଇଛି। ଆଉ ଯଦି ସହଜରେ ନ ମିଳିଲା, ତାକୁ ଜୋର କରି ଦେଖିଛି। ସେ କିନ୍ତୁ ପ୍ରଥମ ଝିଅ ମୋ ସାଥିରେ ତୁ ଚ୍ୟାଲେଞ୍ଜ କରୁଛୁ, ଚ୍ୟାଲେଞ୍ଜ।
ଆଜି ଯାଏ ତୁ ବହୁତ ଝିଅକୁ ଦେଖିଛୁ ସତ, ହେଲେ ଠିକ ଝିଅ ହାବୁଡ଼ରେ ପଡ଼ିନି। ଆଉ ଆଜି ଯେତେବେଳେ ଠିକ ଝିଅ ହାବୁଡ଼ରେ ପଡ଼ିଛୁ, ଭଲ କି ପାନେ ନେଇକି ଯିବୁ ନା ଆଉ।
ଦେଖିବା, ତୋ ପାନ ପତରର ତୀର ଲଗେଇକି ଦେଖିବା।
ହାତ ଛାଡ଼ କହୁଛି।
ଓ ନାଇଁ ମ, ଭାବୁଛୁ କରୋନା ହେଇଯିବ କି? ନାଇଁ ନାଇଁ, ଦେଖେ ମୁହଁରେ ମାସ୍କ ଲଗେଇ ହାତରେ ସାନିଟାଇଜର କରୁ।
ନାଇଁ।
ପାଖ ଜଙ୍ଗଲରେ ଆମେ ଟିକେ ରପାରପି ହବା ନା? ଆସ।
ତୋର ଏତେ ସାହସ, ମୁଁ ଇନ୍ସପେକ୍ଟର ସୁବ୍ରତ ମାନସିଂ ଭଉଣୀ।
ମୋ ନାଁ ଶଙ୍କରା, ଅର୍ଥ ଫୁଲ ବାତେରା। ଇନ୍ସପେକ୍ଟର, ମୋ ଦେହରେ ହାତ ମାରି ବହୁତ ବଡ ଭୁଲ କଲ। ତତେ ମହଙ୍ଗା ପଡିବ ଇନ୍ସପେକ୍ଟର, ତତେ ମହଙ୍ଗା ପଡିବ।
ତୁ ଥନ୍ତରା ହୁଅ କି ବାତରା ହୁଅ, ମୋ ଭଉଣୀ ଦେହରେ ହାତ ମାରିଛୁ ମାନେ ତତେ ମୁଁ ଆରେଷ୍ଟ କରି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେବି।
ଏ ଇନ୍ସପେକ୍ଟର, ଆଜି ପର୍ଯ୍ୟନ୍ତ ମୋ ହାତରେ ହାତ କଡ଼ି ପକେଇବା ପାଇଁ କେହି ସାହସ କରିନଥିଲେ।
ତୁ ଭୁଲ କହିଲୁ। ଏପର୍ଯ୍ୟନ୍ତ ସେମିତି ପୋଲିସ ଏ ସହରକୁ ଆସିନଥିଲେ। ଏଣିକି ଏ ସହରକୁ ତୁମମାନଙ୍କ ଆତଙ୍କ ଆସିଛି, ଆତଙ୍କ।
ବହୁତ ବଡ ଭୁଲ କହିଲୁ ଇନ୍ସପେକ୍ଟର। ଇନ୍ସପେକ୍ଟର, ତତେ ବହୁତ ମହଙ୍ଗା ପଡିବ ଇନ୍ସପେକ୍ଟର, ବହୁତ ବଡ ମହଙ୍ଗା ପଡିବ ଭାଇ।
ଭାଇ, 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 ମୋ କଥା ଦେଖ ଭାଇ, ଏଇଟା ଗୋଟେ କୁକୁରଟା, ଆକୁ ମାରିଲେ ହାତ ଗନ୍ଧେଇବା ଛଡା ଅନ୍ୟ କିଛି ବାଟ ନାହିଁ। ବରଂ ଭଲ ହବ ଆମେ ଏଠୁ ଚାଲିଯିବା, ଚାଲ।
ଆଜି ତତେ ଗୋଟାଏ ଚାନ୍ସ ଦେଲି, ଯଦି ପୁନର୍ବାର ଦେଖେ ତେବେ ସେଟାକୁ ଏନକାଉଣ୍ଟର କରିଦେବି।
ଲାଜ ଲାଜ ଲାଗୁନି ତତେ? ଆଫୁ।
ଶଳା ଘଣ୍ଟି ବଜାୟା କାଇଦାଟା ପରା ମତେ ଫୁଲ ଜଣା, ଧରିବିନି। ଆଚ୍ଛା କହିଲୁ, ତୋର କୋଉଠୁ କୋଉଠୁ କଣ ହଉଛି, ତୁ ଟିକେ ଶୁଣେ।
ମୋ ମନରୁ ଆଉ ମୋ ଦେହରୁ।
ହଁ। ହଁ।
ଆଉ ଗୋଟେ କଥା ମୁଁ ଜମା ବି କହିବିନି।
କହିବୁନୁ କିଲୋ? ସେଇ ଗୋଟାଏ କଥା ଶୁଣିବି ବୋଲି କାନରେ ଏକ ବର୍ଷ ହେଲା ତେଲ ପକେଇ ପକେଇ ତୋ ପଛରେ ପରା ବର୍ଷେ ହେଲା ଘଣ୍ଟିକି ବଜେଇ ବଜେଇ ବୁଲୁଛି। ଟିକେ କହିଲୁ କଣ ହଉଛି ତୋର?
ସେ ପଡ଼ିଶା ଘର ପୁଅର ଦେଖିଦେଇ ନା ମୋର ତ ଖାଲି ତିନି ଆଡୁ କଣ କଣ ହେଇଯାଉଛି।
ଆଲୋ ଆଲୋ, ବୁଝିଗଲି ବୁଝିଗଲି। ଶଳା ତୁ ତାକୁ ଅସଲ ଜିନିଷଟା ଦେଖେଇ ଦେଇଛୁ ବୋଧେ। ଆଉ ଶଳା ଜମାରୁ ସମ୍ଭାଳି ପାରୁନି। ଆଉ ଶଳା ଲାଜରେ ସେ ଜିନିଷ କଥା କାହାକୁ ବି କହିପାରୁନି। ଆଉ ହେଇଟି
ହଁ, କଣ ହେଲା?
ମୋର ଖାଲି ହଉଛି।
ତମର କଣ ହଉଛି? ମୋର ତ ଖାଲି ତିନି ଆଡୁ କଣ କଣ ହେଇଯାଉଛି।
ପୁଣି ତିନି ଆଡୁ ହେଲାଣି। କହିଲୁ, ତୋର କୋଉଠୁ କୋଉଠୁ କଣ ହଉଛି, ମୁଁ ଟିକେ ଶୁଣେ।
ମୋ ମନରୁ, ମୋ ଦେହ ଭିତରୁ। ଆଉ ଗୋଟେ କଥା ଯେ ମୁଁ କହିପାରିବିନି।
କହିପାରିବୁନୁ? କହିଲୁ, ଅସଲ କଥାଟା ବ୍ରେକ୍ ଲାଗି ଯାଉଛି। ଆଉ ସେଇଠି ତୁ ଯଦି ଅସଲ କଥା ନ କହିବୁ, ଶଳା କଥାଟା ଦିଟା ହେଇଯିବ। ଏକରେ ମତେ ନିଜର ବୋଲି ଭାବୁଛୁ ନା ସେ ପଡ଼ିଶା ଘରର ପୁଅର ଦେଖିଦେଇ ଶଳା ତାକୁ ନିଜର ବୋଲି ଭାବୁଛୁ?
ନାଇଁ, ମୋ ମନଟା ଯାଇ ସେ ଜିନିଷ ଉପରେ, ସେଥିପାଇଁ ମୋର ତ ଖାଲି ତିନି ଆଡୁ କଣ କଣ ହେଇଯାଉଛି।
ଚୁପ୍ ଶଳା। ଶଳା କହିଲା ନା ମୋ ମନ ଖାଲି ସେ ଜିନିଷ ଉପରେ। ଶଳା ଶଳା ଗୋଟାଏ କରୋନା ଚାବୁଟା ଦେବି ସେ ବାବା, ଶଳା 14 ଦିନ ଯାଇ କ୍ୱାରେଣ୍ଟାଇନରେ ରହିବୁ। ଶଳା ଅସଲ ଜିନିଷଟା କଣ କହୁନୁ?
ଏଇ ମୋ ବଡ ଭେଷ ଦେଖି। ଏ ତମର କଣ ହେଲା କି? ଏମିତି ଏତେ ଜୋର ହସୁଛ, କଣ ହେଲା?
କଣ ହବଲ, ତୋ କଥା ଶୁଣିକି ମୋ ଦେହଟା ଖାଲି କଣ କଣ ହେଇଯାଉଛି।
ହଁ। ହଁ, ଘଣ୍ଟି ଭାଇ, ତମର କଣ ବୋହିଲାଣି?
ହଁ, ବୋହିଲାଣି? କଣ ଆଲୋ, କଣ ବୋହିଲା ଲୋ?
ଏ ଟିକେ ଛାଡ଼ିଗଲି ନା କଣ? ଏ ରୁହ ରୁହ, ସମ୍ଭାଳି ସମ୍ଭାଳି, ପୁରା ଓଦା ହେଇଗଲାଣି।
ଆଲୋ, ତୋ କଥା ଶୁଣିକି, ତୋ କଥା ଶୁଣିକି ଲୋ।
ତମର ଏଇଆ ସବୁ ଦେଖିଦେଇ ନା ମୋର ଖାଲି ତିନି ଆଡୁ କଣ କଣ ହେଇଯାଉଛି।
ହଁ।
ମୋ ମନରୁ ମୋର ତ ଖାଲି କଣ କଣ ହେଇଯାଉଛି।
ହଁ,
ଆଉ ଗୋଟେ କଥା କହିପାରିବିନି।
କହିପାରିବୁନୁ? ଏଇଠି ତାର ଦେଖିକି ତୋର ତିନି ଆଡୁ କଣ କଣ ହେଇଯାଉଛି।
ହଁ।
ଯଦି ମୋର ତୁ ଦେଖିବୁ, ଶଳା ତୋ ଉପର ଦିଟା ପୁରା କାଟିଦେ।
ହଁ,
ହଁ, ଉପର ଦିଟା ତୋର କାଟିଦିଏ।
ଘଣ୍ଟି ଭାଇ, ତମେ କଣ କହୁଛ ଯେ ମୁଁ କିଛି ବୁଝିପାରୁନି।
ହଁ, ବୁଝିପାରୁନୁ? ଟିକେ ବୁଝଉନ।
କଣ ଏମିତି କହୁଛ?
ଏଇଠି ସେ ଶଳା ଝାଞ୍ଜ ପ୍ରତି ସାବଧାନ।
ହଁ, ସେ ବାରିଖିଆ ନା ଟୋଟାଲି ଧରନି। ସେ ବାରିଖିଆ କଥା କହିଲ ନା ମୋର ତ ଖାଲି ତିନି ଆଡୁ କଣ କଣ ହେଇଯାଉଛି।
ହଁ, କଣ ହଉଛି?
ହଁ,
ଶଳା ଶଳା ତମ ଝିଅ ଜାତିକୁ ଜମାରୁ ବିଶ୍ୱାସ ନାହିଁ। ଶଳା ମୋ ଆଗରେ ସିନା ତୁ କହୁଛୁ, ମନ ଯଦି ତା ଉପରେ ଥିବ, କଥାଟା ଶଳା ଦିଟା ହବ।
କଥାଟା ଦିଟା ହବ।
ମୁଁ ଜାଣିବି ଯେ ତୁ ମତେ ଧୋକା ଦଉଛୁ।
ହଁ, ନାଇଁ ଘଣ୍ଟି ଭାଇ, ତମେ ସେମିତି କୁହନି। ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମକୁ କେବେ ଧୋକା ଦେଇପାରିବି?
ହେଇ, ତୋ କଥା ଶୁଣିକି ମୋ ଦେହରେ ଖାଲି ନିଆଁ ଲାଗି।
ନିଆଁ ଲାଗିଯାଉଛି।
ହଁ।